ଭଗବାନଙ୍କ ଦର୍ଶନ ପୂର୍ବରୁ ମଝି ରାସ୍ତାରେ ମରିଗଲେ ପରିବାରର ୫ ଜଣ। ଭକ୍ତିରେ ଭଗବାନଙ୍କ ଦର୍ଶନ କରିବାକୁ ସକାଳୁ ସକାଳୁ ବାହାରି ଯାଇଥିଲେ ପରିବାରର ୫ ଜଣ। ହେଲେ ଭଗବାନଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ଅଧା ବାଟରେ ଯମ ଜଗି ରହିଥିଲା ଜୀବନ ନେବା ପାଇଁ। ଆଉ ମଝି ରାସ୍ତାରେ ଯମ ନିଷ୍ଠୁର ସାଜି ପରିବାରର ୫ ଜଣଙ୍କ ଜୀବନ ନେଇ ଚାଲିଗଲା। ହଁ ଆଜ୍ଞା, ଏମିତି ଭୟଙ୍କର ଘଟଣା ଘଟିଛି ଯାହା ଆପଣ ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ପରିବାରର ସମସ୍ତେ ମିଶି ଭଗବାନଙ୍କୁ ଦର୍ଶନ କରିବାକୁ ବାହାରିଥିଲେ। ଆଉ ଦର୍ଶନ ପୂର୍ବରୁ ଯେ ମୃତ୍ୟୁର ଘଣ୍ଟି ବାଜିବ ତାହା କାହାକୁ ବି ଜଣାନଥିଲା। ହଠାତ୍ ଏକ ଟ୍ରଲର ମାଡ଼ି ଆସି ପରିବାରର ୫ ଜଣଙ୍କ ଉପରେ ମାଡ଼ିଗଲା। ଆଉ ଘଟଣାସ୍ଥଳରେ ଛଟପଟ ହୋଇ ସମସ୍ତଙ୍କ ଜୀବନ ଚାଲିଗଲା। ହଁ, ମନ୍ଦିର ଦର୍ଶନ କରିବାକୁ ଯିବା ସମୟରେ ଭୟଙ୍କର କାର ଦୁର୍ଘଟଣା। ଦୌସା ମନୋହରପୁର ରାଜପଥର ନେକାୱାଲ ଟୋଲ ପ୍ଲାଜା ନିକଟରେ ସକାଳ ପ୍ରାୟ ୮ଟା ୧୫ ସମୟରେ ଦୁର୍ଘଟଣା ଘଟିଥିଲା। ଟ୍ରଲର ଏବଂ କାରଟି ଏତେ ଜୋରରେ ମୁହାଁମୁହିଁ ଧକ୍କା ହୋଇଥିଲା ଯେ ଏକ ଜୋରଦାର ବିସ୍ଫୋରଣ ହୋଇଥିଲା। ଏହାପରେ ଉଭୟ ଗାଡ଼ି ଓଲଟି ପଡ଼ିଥିଲା। ଦୁର୍ଘଟଣା ଘଟିବା ମାତ୍ରେ ସେଠାରେ ଲୋକଙ୍କ ଭିଡ଼ ଜମିଥିଲା। ଲୋକମାନେ ପୋଲିସକୁ ଖବର ଦେଲେ ଏବଂ ନିଜ ସ୍ତରରେ ଲୋକଙ୍କୁ ବଞ୍ଚାଇବାକୁ ଚେଷ୍ଟା ଆରମ୍ଭ କଲେ। ଯେତେବେଳେ କାରଟି ଓଲଟି ପଡ଼ିଲା, ସମସ୍ତ ୫ ଜଣ ଏଥିରୁ ଗୁରୁତର ଭାବରେ ଫସି ଯାଇଥିଲେ। ଏହି ସମୟରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ପୋଲିସ ଏବଂ ଲୋକମାନେ ମିଶି କୌଣସି ପ୍ରକାରେ କାରରେ ଫସି ରହିଥିବା ଆହତମାନଙ୍କୁ ବାହାର କରିଥିଲେ। କିନ୍ତୁ ସେତେବେଳକୁ ୨ ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ପରେ ପୋଲିସ ତୁରନ୍ତ ମୃତକ ଏବଂ ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାକୁ ନେଇଯାଇଥିଲା। ସେଠାରେ ସମସ୍ତ ୩ ଆହତଙ୍କୁ ମୃତ ଘୋଷଣା କରାଯାଇଥିଲା। ମୃତକଙ୍କ ମଧ୍ୟରେ ୨ ଜଣ ପୁରୁଷ, ୨ ଜଣ ମହିଳା ଏବଂ ଜଣେ ଶିଶୁ ଅଛନ୍ତି। ପୋଲିସ ମୃତକଙ୍କୁ ଚିହ୍ନଟ କରି ସେମାନଙ୍କ ପରିବାରକୁ ଜଣାଇଛି। ଗୋଟିଏ ପରିବାରର ୫ ଜଣଙ୍କ ମୃତ୍ୟୁ ସେମାନଙ୍କ ସମ୍ପର୍କୀୟମାନଙ୍କୁ ଦୁଃଖିତ କରିଦେଇଥିଲା ଏବଂ ସେମାନେ ଡାକ୍ତରଖାନାକୁ ଦୌଡ଼ି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।